ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଏମିତି ଜଣେ ଗାଲୁଆ, ମିଛୁଆ, ଟାଉଟର, ନଟଙ୍କିକୁ ଦେଖେଇବି। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଏଇ ଉଆଁସିଆ ଅପଦାର୍ଥ ମଣିଷଟିକୁ ଭଲସେ ଘଡ଼ି, ଭୀମ, ରିନ୍, ମର୍ଟିନ୍ ଯାହା ବି ଅଛି ସବୁକୁ ମିଶେଇକି ଭଲସେ ଧୁଲାଇ କରିବି। ତେଣୁକରି ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ଯାହା ଦେଖିଲି, ଏଇ ଲୋକଟିର ଏତେ ମଳି, ଏତେ ମଳି, ତାଙ୍କ କଥାରେ ମଳି, ତାଙ୍କ ମନରେ ମଳି ଏବଂ ସବୁବେଳେ ଯେଉଁ ହାତଟିକୁ ଟେକୁଛନ୍ତି ସେଇ ହାତରେ ମଧ୍ୟ ପ୍ରବଳ ମଳି, ମଇଳା ମଇଳା। ତେଣୁକରି ଆଜି ତାଙ୍କୁ ସେଇ ମଳିକୁ ସମସ୍ତ ୱାସିଂ ପାଉଡ଼ର ମିଶେଇକି ଧୁଲେଇ କରିବି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ପ୍ରଥମେ ଦେଖିନେବା।
ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଏ ଯେଉଁ 2000 ମସିହା ଯେଉଁ ଏ ସେଞ୍ଚୁରିଆନ ଇଏର ସବୁଠୁ ବଡ଼ ମିଛୁଆ ଆଉ ଡ୍ରାମାବାଜ ଆଉ ଗୋଟେ ନୌଟଙ୍ଗୀ ଦଙ୍ଗାକାରୀ। ସେଭଳି ପ୍ରତାପ ଷଡ଼ଙ୍ଗୀ କି ରାଜରାସ୍ତା ଦେଖିଲେ ଲୋକ ଜୋତାରେ ମାରିବା ଦରକାର ଏବଂ ତାକୁ ମାଡ଼ ମଧ୍ୟ ହେବ ଜୋତାରେ।
ଏଇ ଲୋକଟା ଏତେ ଗ୍ରୀନ୍ ମ୍ୟାଙ୍ଗୋ ମୋର, ଏତେ ଗ୍ରୀନ୍ ମ୍ୟାଙ୍ଗୋ ମୋର, କୁଆଡ଼ୁ ଉଡ଼ି ଆସିକି ଛିଡ଼ି ପଡ଼ିଛନ୍ତି କେଜାଣି। ତାଙ୍କର ଯେଉଁ କଥା ଦେଖିଲେ ମୋତେ ଲାଗୁଛି ଇଏ ଆମ ଓଡ଼ିଶାର ଲୋକ ନୁହନ୍ତି। ଆମ ଓଡ଼ିଶାର ଲୋକ କେବେ ଏତେ ଖରାପ ହେଇପାରନ୍ତି ନାହିଁ। ଏଇ ଲୋକଟିକୁ ମୁଁ ସବୁବେଳେ ଦେଖେ, କେତେବେଳେ କୁହନ୍ତି ଅଣ୍ଡାରେ ମାଡ଼ ହେବ, କେତେବେଳେ କୁହନ୍ତି ଟମାଟୋରେ ମାଡ଼ ହେବ, ଆଉ କେତେବେଳେ ବି କୁହନ୍ତି ଜୋତାରେ ମାଡ଼ ହେବ, ଜୋତାରେ ମାଡ଼ ହେବ, ଜୋତାରେ ପିଟିବା ଦରକାର। ଆଚ୍ଛା, ଏଇ ଜୋତାଟା କ'ଣ? ଆଚ୍ଛା, ଆପଣମାନେ ଲୋକମାନଙ୍କ ଗାଲକୁ କ'ଣ ବୋଲି ଭାବନ୍ତି? ଆଜ୍ଞା ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏଇଟା କେବଳ ଗୋଟିଏ ଲୋକ ଯିଏକି କେରାଣ୍ଡି ସହିତ ସମାନ। କେରାଣ୍ଡି ମାନେ କେଣ୍ଡ୍ରି, କେଣ୍ଡ୍ରି। କାହିଁକି ମୁଁ ଏଇ କଥାଟି କହିଲି? କାରଣ ମୋ ଜୀବନରେ ଏମିତି ଅନେକ ଲୋକ ଦେଖିଛି, କିନ୍ତୁ କେବେ ଏମିତି କେହି ଜୋତାରେ ପିଟିବା କଥା କହିନାହାନ୍ତି। କିନ୍ତୁ ଏଇଟା ଗୋଟିଏ ଏମିତି ଲୋକ ଯାହାକୁ କି ମୁଁ ସବୁବେଳେ ଦେଖି ଆସୁଛି, ଜୋତାରେ ପିଟିବା କଥା କୁହନ୍ତି, କେତେବେଳେ ଅଣ୍ଡାରେ ପିଟିବା କଥା କୁହନ୍ତି, କେତେବେଳେ ଟମାଟୋରେ ପିଟିବା କଥା କୁହନ୍ତି। ଆଚ୍ଛା, ଏଇ ଅବାଟରେ ଯାଉଥିବା ମଣିଷମାନଙ୍କୁ ଯଦି ଜୋତାରେ ପିଟାଯାଏ, କ'ଣ ସତରେ ବାଟକୁ ଫେରି ଆସନ୍ତି କି? ଲୋକମାନଙ୍କୁ ଜୋତାରେ ପିଟିବା କଥା ତ ସବୁବେଳେ କହି ଚାଲିଛନ୍ତି, ଥରେ ନିଜେ ଥରେ ଚାଖିକି ଦେଖନ୍ତୁ ଜୋତା ମାଡ଼ ନିଜ ଗାଲରେ ପଡ଼ିଲେ କେମିତି ଲାଗେ। ଆଚ୍ଛା, ଆପଣ କ'ଣ ଭାବନ୍ତି, କ'ଣ ଆପଣଙ୍କର ହିଁ ଜୋତା ଅଛି, ଆଉ ଲୋକମାନଙ୍କର ଜୋତା ନାହିଁ? ଯଦି ଆମେ ମଧ୍ୟ ଆପଣଙ୍କୁ ଜୋତାରେ ପିଟିବା କଥା କହିବୁ ବା ଜୋତାରେ ସେକିବା କଥା କହିବୁ, ତେବେ ଆପଣଙ୍କୁ କେମିତି ଲାଗିବ? ତା ବି ପୁଣି କେଉଁଠି ମିଡ଼ିଆ ସାମ୍ନାରେ। ପୂର୍ବରୁ ଥରେ ଏଇ ଅପଦାର୍ଥ ଲୋକଙ୍କ ଭିଡ଼ିଓ କରିଥିଲି। ତାର କାରଣ ହେଉଛି ଗୋଟିଏ ଶବ୍ଦ, ଆଉ ସେଇ ଶବ୍ଦଟି ହେଉଛି ଜୋତାରେ ପିଟିବା। ସବୁବେଳେ ମୁଁ ଦେଖି ଆସୁଛି ଯେ ବାରମ୍ବାର କହି ଚାଲିଛନ୍ତି ଜୋତାରେ ପିଟା ହେବ, ୟାକୁ ଜୋତାରେ ପିଟା ହେବ, ତାକୁ ଜୋତାରେ ପିଟିବା ଦରକାର। କ'ଣ ପିଟିବା ପାଇଁ ଆପଣଙ୍କ ପାଖାପାଖି ଅଞ୍ଚଳରେ ବାଡ଼ି ନାହିଁ କି? ଆପଣଙ୍କୁ ଯଦି ପିଟିବାକୁ ଏତେ ଇଚ୍ଛା ହେଉଛି, ବାଡ଼ି ଧରିକି ପିଟି ଦେଉନାହାନ୍ତି। ଆପଣଙ୍କ ମନ ବି ଯଦି ଶାନ୍ତି ହେବାର ଥିବ, ଟିକେ ଶାନ୍ତି ହେବ। ଆମ ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଶିକ୍ଷିତ, ଧାର୍ମିକ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ଦେଖୁଛନ୍ତି। କିନ୍ତୁ ଏଇ ଲୋକଟି ସୋସିଆଲ ମିଡ଼ିଆରେ ଏମିତି ସବୁବେଳେ ଖରାପ ଭାଷା ଗୁଡ଼ିକ କହୁଛନ୍ତି ବା ଖରାପ କଥା ଗୁଡ଼ିକ କହୁଛନ୍ତି, ଏଇ କଥାକୁ କେହି ବିରୋଧ କରୁନାହାନ୍ତି କାହିଁକି କେଜାଣି? ଏଇ ଯେଉଁ କଥାଟିକୁ ସେ ବାରମ୍ବାର କହି ଚାଲିଛନ୍ତି, ଏଇ କଥାଟି ଆମ ଛୋଟ ପିଲାମାନଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିବ, ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଯେଉଁ ମିଡ଼ିଆ ଭଦ୍ରଲୋକଟିକୁ ସପୋର୍ଟ କରୁଛି, ବୋଧହୁଏ ସେଇ ସାମ୍ବାଦିକ ମଣିଷଟିର ଛୁଆ ପିଲା ନଥାଇପାରନ୍ତି, ଯାହାଫଳରେ ଏମିତି ଖରାପ କଥା କହୁଥିବା ବେଳେ ସପୋର୍ଟ କରୁଛନ୍ତି। ଚାଲନ୍ତୁ ତେବେ ଆଉ ଗୋଟିଏ କ୍ଲିପ୍ ଦେଖିନେବା।
ଆପଣ ଜାଣିଥାନ୍ତୁ, ବିଜେପି ଭାରତୀୟ ଯାତ୍ରା ପାର୍ଟି ବା ସେମାନଙ୍କର କାମ ହେଲା କେବଳ ଲୋକଙ୍କୁ ଭୟଭୀତ କରିବା ଏବଂ ଆତଙ୍କ ଖେଳେଇକିରି କେମିତି ଭୋଟ ନେବା ଏବଂ ଲୋକଙ୍କୁ ଡରେଇକି ଶାସନ କରିବା।
ନା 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 ନା, ଆପଣ ଭୁଲ କହିଲେ। ବିଜେପି ହେଉଛି ଭାରତୀୟ ଯାତ୍ରା ପାର୍ଟି, ହଁ, କିନ୍ତୁ ଭାରତୀୟ ଯାତ୍ରା ପାର୍ଟିର କାମ ହେଉଛି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଚ୍ଛା, ଆପଣଙ୍କର ଗୋଟିଏ ଝିଅ ଅଛି ଯେ, ଗୋଟେ କାମ କରନ୍ତୁ, ତାଙ୍କୁ ସେଇ ଭାରତୀୟ ଯାତ୍ରା ପାର୍ଟିକୁ ପଠାଇ ଦିଅନ୍ତୁ। ସେ ଖାଲି ସେଇଠି ଆଇଟମ୍ ଡ୍ୟାନ୍ସ କରିବ, ମଜା ହେବନି? ତାପରେ ଦେଖିବା ଆଉ ଗୋଟିଏ କ୍ଲିପ୍।
ଏ ମନୁସ୍ମୃତି ସରକାର, ଏମାନେ ଶାସନ କ'ଣ ଜାଣନ୍ତିନି। ଏମାନେ କେବଳ ଅନ୍ୟ ଧର୍ମ, ଅନ୍ୟ ଜାତି କି କେବଳ କେମିତି ଦମନ କରାଯିବ, ସେମାନେ ଏଭଳିଆ ଭଲ ଭାବରେ ଜାଣିଛନ୍ତି।
ଆଉ ଆପଣ କ'ଣ କରୁଛନ୍ତି? ଆପଣମାନେ ଗ୍ରହଣ ସମୟରେ ବିରିୟାନୀ ଖାଇ କ'ଣ ହିନ୍ଦୁ ଧର୍ମକୁ ମୁଣ୍ଡରେ ବସେଇଛନ୍ତି କି? ଆପଣମାନେ ଯେତେ ସବୁ ହେତୁବାଦୀ ଅଛନ୍ତି, ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି ହିନ୍ଦୁ ଧର୍ମକୁ ବୁଡ଼େଇବା ପାଇଁ। ତାପରେ ତାଙ୍କର ଆଉ ଗୋଟିଏ କଥା ଶୁଣିନେବା।
ଆଉ ବିଶେଷ କରି ଯେଉଁ ପ୍ରତାପ ଷଡ଼ଙ୍ଗୀ, ଯିଏ ଗୋଟେ ମାନେ ଓଡ଼ିଶାର ନମ୍ବର 1 କ୍ରିମିନାଲ, ଯାହାର ଇତିହାସ ଅଛି।
କ'ଣ କହିଲେ? କ'ଣ କହିଲେ? ପ୍ରଥମେ ଆପଣ ଆପଣଙ୍କ ମୁହଁରେ ଲଗାମ ଦେଇ କଥା କହିବା ଶିଖନ୍ତୁ, ତାପରେ କହିବେ। ନହେଲେ ଏମିତି ଦିନେ ସମୟ ଆସିବ, ଆପଣଙ୍କର ପାଟି ଭିତରେ ଆପଣଙ୍କ ଜିଭ ଖେଳିବା ବନ୍ଦ କରିଦେବ। ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଜଣେ ବ୍ରାହ୍ମଣ, ତାପରେ ଜଣେ ସନ୍ନ୍ୟାସୀ, ତାପରେ ଜଣେ ଏମ୍ପି। ତାଙ୍କୁ ଏଇଭଳିଆ କଥା କହି ଆପଣ ନିଜକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଆପଣ ସେଇ ଚୋର ନା? ଆପଣ ସେଇ ଚୋର ନା, ପାଣି କୋଇଲିର ଗହଣା ଦୋକାନରେ ଗୁଳି ଫୁଟେଇ ଲୁଟ୍ କରିଥିଲେ? ଚାମଚାଟା ବାଦୁଡ଼ି କହୁଛି କ'ଣ ନା ପ୍ରତାପ ଷଡ଼ଙ୍ଗୀ ଜଣେ କ୍ରିମିନାଲ। କ'ଣ ଆପଣଙ୍କ ଘରେ ପଶିଥିଲେ? ଆଜି ଯାଏ ଯାହା କହିଲେ କହିଲେ, ଠିକ୍ ଅଛି। ଆଗକୁ ଯଦି ଏମିତି କେବେ ଫାଲତୁ କଥା ଗୁଡ଼ିକ କୁହନ୍ତି, ତେବେ ଆପଣଙ୍କ ଜିଭଟାକୁ ଛିଡ଼େଇ। ଆଜ୍ଞା ଦର୍ଶକ ବନ୍ଧୁ, ଆଉ ଟିକେ ଶୁଣିନେବା କ'ଣ କହୁଛନ୍ତି।
ସେଭଳିଆ ଗୋଟେ କ୍ରିମିନାଲକୁ ନରେନ୍ଦ୍ର ମୋଦି ବା ବିଜେପି ଯେଉଁଭଳି ଭାବରେ ତାଙ୍କୁ ଏମ୍ପି କରେଇକି ଆଣିଛି ବିନା ଏକ୍ସପ୍ଲେନେସନରେ, ସେଭଳିଆ ଗୋଟେ ଡକାୟତକୁ ତୁରନ୍ତ ଗିରଫ କରିବା ଦରକାର।
ଆପଣଙ୍କୁ ପ୍ରଥମେ ଗିରଫ କରିବା ଦରକାର, କାହିଁକି ନା ଆପଣ ସବୁବେଳେ ନେତା ମନ୍ତ୍ରୀମାନଙ୍କୁ ପିଟିବା ପାଇଁ ଉଦ୍ୟମ କରି ଚାଲିଛନ୍ତି। ସେଇଥିପାଇଁ ବୁଦ୍ଧାଦିତ୍ୟ ମହାନ୍ତି ଠିକ୍ କହିଥିଲେ, ଆପଣମାନଙ୍କୁ ଶାସନ କରିବା ପାଇଁ ଲରେନ୍ସ ବିଷ୍ଣୋଇ ହିଁ ଉପଯୁକ୍ତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଉ ଗୋଟିଏ କ୍ଲିପ୍, ଆଉ କ'ଣ କହୁଛନ୍ତି ତାକୁ ମଧ୍ୟ ଟିକେ ଶୁଣିନେବା।
କିନ୍ତୁ ଏମାନଙ୍କୁ ସବୁବେଳେ ବିଷ ମଞ୍ଜିକି ଦୂରରେ ରଖିବା ଦରକାର। ଆଉ ଓଡ଼ିଶାର ଲୋକ ବୁଝିଗଲେଣି, ଏମାନେ ହେଉଛନ୍ତି ବିଷ ମଞ୍ଜି, ଏମାନଙ୍କୁ ଦୂରରେ ରଖିବା ନିହାତି ଦରକାର ଅଛି।
ଆମେମାନେ ଜାଣିଛୁ ବା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ବିଷମଞ୍ଜି କିଏ। ସେଇଥିପାଇଁ ତ 15 ବର୍ଷ ହେଲା ପାଖ ମାଡ଼ିବାକୁ ଦିଆଯାଉନାହିଁ। ସେଇଠୁ ଆପଣମାନେ ଜାଣିପାରୁଥିବେ ବିଷମଞ୍ଜିଟା କିଏ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ହେତୁବାଦୀ, ସନ୍ତ୍ରାସବାଦୀ ଏବଂ ଆତଙ୍କବାଦୀ ମଧ୍ୟ। ଏଇ କିଛି ଦିନ ପୂର୍ବରୁ ବୁଦ୍ଧାଦିତ୍ୟ ମହାନ୍ତି କ'ଣ ଗୋଟିଏ ପୋଷ୍ଟ କରିଥିଲେ, କିନ୍ତୁ ଆଙ୍କ ଗାଣ୍ଡିରେ କୁଣ୍ଡେଇ ହେଲା, ଥାନା ପର୍ଯ୍ୟନ୍ତ ଦୌଡ଼ିଲା। ଆଉ ଆଜି ସିଏ ନିଜେ ମିଡ଼ିଆ ସାମ୍ନାରେ ବାଲେଶ୍ୱର ଏମ୍ପିଙ୍କୁ ଏତେ ଖରାପ କଥା କହୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଇଭଳିଆ ଲୋକମାନଙ୍କୁ କ'ଣ କରାଯିବା ଦରକାର, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।